ଜାତୀୟ ଉଦ୍ୟାନ ତଥା ମୟୂରଭଞ୍ଜ ଜିଲ୍ଲାର ଗର୍ବ ଗୌରବ ଶିମିଳିପାଳର ସୁରକ୍ଷା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଆପଣାଇଥିବା ଦେଖିବାକୁ ମିଳୁଛି। ଶିମିଳିପାଳର ଜନ୍ତୁଙ୍କୁ ନେଇ ରାଜ୍ୟ ତଥା ରାଜ୍ୟ ବାହାରର ଶିକାରୀଙ୍କ ଦୃଷ୍ଟି ବହୁ ସମୟରେ ଦେଖିବାକୁ ମିଳିଥାଏ। ସେଥିପାଇଁ ସରକାର ବହୁ ଅତ୍ୟାଧୁନିକ ଗାଡ଼ି ମଟର ସହିତ ଜନ୍ତୁ ଶିକାର ରୋକିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି। ବର୍ଷା ପାଇଁ ଗତ କିଛିଦିନ ତଳେ ଶିମିଳିପାଳ ଦର୍ଶକଙ୍କ ପାଇଁ ବନ୍ଦ ହୋଇଯାଇଛି। ଖସଡ଼ା ମାଟି ଓ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳକୁ ଗାଡ଼ି ମଟରରେ ପେଟ୍ରୋଲିଂ ପାଇଁ ଅସୁବିଧାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଶିମିଳିପାଳ ବନ କର୍ମଚାରୀମାନେ ତାଲିମପ୍ରାପ୍ତ କୁକୁରଙ୍କୁ ନେଇ ଡଗ୍ ସ୍କ୍ୱାଡ୍ ପାଦରେ ଚାଲି ଚାଲି ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ଦେଖିବାକୁ ମିଳୁଛି। ତାଲିମପ୍ରାପ୍ତ କୁକୁରଙ୍କୁ ନେଇ ଏହି ପେଟ୍ରୋଲିଂ ସମୟରେ ଶିମିଳିପାଳର କିଛି ବନ କର୍ମଚାରୀ ସହିତ ଶିମିଳିପାଳର ସ୍ୱତନ୍ତ୍ର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରଧାରୀ ସୁରକ୍ଷା ବଳ ମଧ୍ୟ ପେଟ୍ରୋଲିଂ କରୁଛନ୍ତି। ଏ ସମସ୍ତ ସୁରକ୍ଷା କର୍ମୀମାନେ ଶିମିଳିପାଳରେ ଥିବା ବହୁ ଘଞ୍ଚ ବଣ ଜଙ୍ଗଲରେ ପେଟ୍ରୋଲିଂ କରୁଛନ୍ତି। ଶିମିଳିପାଳ କର୍ତ୍ତୃପକ୍ଷ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ ହୋଇଥିବା ବେଳେ ଶିମିଳିପାଳ ପ୍ରେମୀଙ୍କ ମନରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍। ଜାତୀୟ ଉଦ୍ୟାନ ତଥା ମୟୂରଭଞ୍ଜ ଜିଲ୍ଲାର ଗର୍ବ ଗୌରବ ଶିମିଳିପାଳର ସୁରକ୍ଷା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଆପଣାଇଥିବା ଦେଖିବାକୁ ମିଳୁଛି। ଶିମିଳିପାଳର ଜନ୍ତୁଙ୍କୁ ନେଇ ରାଜ୍ୟ ତଥା ରାଜ୍ୟ ବାହାରର ଶିକାରୀଙ୍କ ଦୃଷ୍ଟି ବହୁ ସମୟରେ ଦେଖିବାକୁ ମିଳିଥାଏ। ସେଥିପାଇଁ ସରକାର ବହୁ ଅତ୍ୟାଧୁନିକ ଗାଡ଼ି ମଟର ସହିତ ଜନ୍ତୁ ଶିକାର ରୋକିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି। ବର୍ଷା ପାଇଁ ଗତ କିଛିଦିନ ତଳେ ଶିମିଳିପାଳ ଦର୍ଶକଙ୍କ ପାଇଁ ବନ୍ଦ ହୋଇଯାଇଛି। ଖସଡ଼ା ମାଟି ଓ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳକୁ ଗାଡ଼ି ମଟରରେ ପେଟ୍ରୋଲିଂ ପାଇଁ ଅସୁବିଧାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଶିମିଳିପାଳ ବନ କର୍ମଚାରୀମାନେ ତାଲିମପ୍ରାପ୍ତ କୁକୁରଙ୍କୁ ନେଇ ଡଗ୍ ସ୍କ୍ୱାଡ୍ ପାଦରେ ଚାଲି ଚାଲି ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ଦେଖିବାକୁ ମିଳୁଛି। ତାଲିମପ୍ରାପ୍ତ କୁକୁରଙ୍କୁ ନେଇ ଏହି ପେଟ୍ରୋଲିଂ ସମୟରେ ଶିମିଳିପାଳର କିଛି ବନ କର୍ମଚାରୀ ସହିତ ଶିମିଳିପାଳର ସ୍ୱତନ୍ତ୍ର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରଧାରୀ ସୁରକ୍ଷା ବଳ ମଧ୍ୟ ପେଟ୍ରୋଲିଂ କରୁଛନ୍ତି। ଏ ସମସ୍ତ ସୁରକ୍ଷା କର୍ମୀମାନେ ଶିମିଳିପାଳରେ ଥିବା ବହୁ ଘଞ୍ଚ ବଣ ଜଙ୍ଗଲରେ ପେଟ୍ରୋଲିଂ କରୁଛନ୍ତି। ଶିମିଳିପାଳ କର୍ତ୍ତୃପକ୍ଷ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ ହୋଇଥିବା ବେଳେ ଶିମିଳିପାଳ ପ୍ରେମୀଙ୍କ ମନରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।